ବଦଳିବ ୭ଟି ଜିଲାର ଇଂରାଜୀ ନାଁ। ଓଡ଼ିଆ ଉଚ୍ଚାରଣ ଅନୁସାରେ ଲେଖାଯିବ 11ଟି ଜିଲାର 24ଟି ସ୍ଥାନର ନାମ। ଆପତ୍ତି ଥିଲେ 15 ଦିନ ଭିତରେ କରିପାରିବେ ଅଭିଯୋଗ। ଓଡ଼ିଆ ଭାଷା ଓ ଉଚ୍ଚାରଣ ସହ ସାମଞ୍ଜସ୍ୟ ରଖିବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜ୍ୟର ଜିଲ୍ଲା ଓ କିଛି ସ୍ଥାନମାନଙ୍କର ଇଂରାଜୀ ସ୍ପେଲିଂରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନାଁ ମାତ୍ର ପରିଚୟ ନୁହେଁ, ନାଁ ହେଉଛି ଐତିହ୍ୟ। ଆଉ ସେଇ ଐତିହ୍ୟକୁ ସଠିକ୍ ରୂପ ଦେବା ପାଇଁ ଏବେ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯାହା ରାଜ୍ୟର ଭାଷାପ୍ରେମୀ ଓ ଐତିହ୍ୟ ସଚେତନ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଉଥିବା ବିଜ୍ଞପ୍ତି ରାଜ୍ୟର ୭ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ସେହିପରି ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ନାମ ମଧ୍ୟ ଇଂରାଜୀରେ ଓଡ଼ିଆ ଉଚ୍ଚାରଣ ଅନୁସାରେ ଲେଖାଯିବ। ବିଜ୍ଞପ୍ତି ଅନୁସାରେ ଖୋର୍ଦ୍ଧା KHURDA ନୁହେଁ, ଏଣିକି ଇଂରାଜୀରେ ଲେଖାଯିବ ଖୋର୍ଦ୍ଧା। ପଡ଼ା ଓ ପରା ମଧ୍ୟରେ ଥିବା ଭାଷାଗତ ପାର୍ଥକ୍ୟକୁ ଧ୍ୟାନରେ ରଖି ଏହି ସଂଶୋଧନ କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା ହେବ, ନୟାଗଡ଼ରୁ ନୟାଗଡ଼ ହେବ। ଦୀର୍ଘଦିନ ଧରି ଦେଓଗଡ଼ ଭାବେ ପରିଚିତ ଥିବା ଜିଲ୍ଲାକୁ ଏଣିକି ଦେବଗଡ଼ ଲେଖାଯିବ। ଦେବ ଶବ୍ଦକୁ ଦେଓ କରି ଦିଆଯାଇଥିଲା ଏବଂ ଡକୁ ର ଲେଖାଯାଉଥିଲା, ତାକୁ ସଂଶୋଧନ କରାଯାଉଛି। ଏବଂ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜିଲ୍ଲାର ନାମ ମଧ୍ୟ ଉଚ୍ଚାରଣ ଅନୁଯାୟୀ ଲେଖାଯିବ। ସେପଟେ ସାଲେପୁର ମଧ୍ୟ SALIPUR ବଦଳରେ SALEPURA ଲେଖାଯିବ। ଏସବୁ ସହିତ ରିଆମାଳ, ଖଣ୍ଡମାଳ, ଫୁଲବାଣୀ, ଜଟଣୀ, ଦଶପଲ୍ଲା ସବୁର ଇଂରାଜୀ ନାମ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ କରାହେବ। ଏ ସମସ୍ତ ପରିବର୍ତ୍ତନକୁ ନେଇ ସରକାର ଅତ୍ୟନ୍ତ ସ୍ପଷ୍ଟ ଅଛନ୍ତି। ବିଜ୍ଞପ୍ତି ଅନୁସାରେ 15 ଦିନ ମଧ୍ୟରେ ଯଦି କାହାର ଆପତ୍ତି ଅଭିଯୋଗ କିମ୍ବା ମତାମତ ରହିଥାଏ, ତେବେ ସେଥିପାଇଁ ସରକାରଙ୍କୁ ଜଣାଇ ପାରିବେ। ଏହାଦ୍ୱାରା ସରକାର ଏକ ସନ୍ଦେଶ ଦେଇଛନ୍ତି। ଏହା କେବଳ ଏକ ଶାସନୀୟ ନିଷ୍ପତ୍ତି ନୁହେଁ, ବରଂ ଜନସାଧାରଣଙ୍କ ମତକୁ ସମ୍ମାନ ଦେଇ ନିଆଯାଉଥିବା ଏକ ପଦକ୍ଷେପ। ଭାଷାବିତ୍ ଓ ଇତିହାସବିତ୍ମାନଙ୍କ ମତରେ ଦୀର୍ଘଦିନ ଧରି ଇଂରାଜୀ ଲେଖନରେ ଓଡ଼ିଆ ଶବ୍ଦର ଉଚ୍ଚାରଣ ବିକୃତ ହୋଇ ଆସୁଥିଲା। ଏହି ପରିବର୍ତ୍ତନ ଓଡ଼ିଆ ଭାଷା ପାଇଁ ଏକ ଐତିହାସିକ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।